ସେଣ୍ଡତୀରା ସ୍ଥିତ ସରକାରୀ ଆୟୁର୍ବେଦିକ ଡାକ୍ତରଖାନା ପରିସରରେ ଆଜି ସ୍ଥାନୀୟ ସମାଜସେବୀ ତଥା ଶିକ୍ଷୟିତ୍ରୀ ସ୍ୱର୍ଗତା ତିଳୋତ୍ତମା ପହୀଙ୍କ ତ୍ରୟୋଦଶ ବାର୍ଷିକୀ ଶ୍ରାଦ୍ଧ ଦିବସ ଉପଲକ୍ଷେ ବିଗତ ବର୍ଷମାନଙ୍କ ପରି ଏଥର ମଧ୍ୟ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମଧୁମେହ, ରକ୍ତଚାପ, ଆଣ୍ଠୁଗଣ୍ଠି ପୀଡ଼ା, ଥଣ୍ଡା, ଜ୍ୱର, କାଶ ଓ ଆଜମା ଆଦି ରୋଗୀମାନଙ୍କର ମାଗଣାରେ ପରୀକ୍ଷା ଓ ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିରରେ ଆଜି ପ୍ରାୟ 300ରୁ ଅଧିକ ରୋଗୀ ଚିକିତ୍ସିତ ହେଉଥିବା ଆୟୋଜକମାନଙ୍କ ସୂତ୍ରରୁ ପ୍ରକାଶ। ଏହି ଉଦ୍ଘାଟନୀ ଉତ୍ସବକୁ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟର ଅବସରପ୍ରାପ୍ତ ଉପ ଅଧୀକ୍ଷକ ଡ ନିରଞ୍ଜନ ଓଝା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ ଦାସ, ସ୍ଥାନୀୟ ଆୟୁର୍ବେଦିକ ଡାକ୍ତରଖାନାର ଚିକିତ୍ସା ଅଧିକାରିଣୀ ଚିନ୍ମୟୀ ଆରାୟାନ, ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ସାମଲ, ପୂର୍ବତନ ସରପଞ୍ଚ କାଶୀନାଥ ଜେନା, ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ପାଢ଼ୀ, ପ୍ରଭାତ କୁମାର ସେନାପତି, ଫକୀରଚରଣ ବିଶ୍ୱାଳ, ନିରଞ୍ଜନ ସେନାପତି, ପୂର୍ଣ୍ଣଚନ୍ଦ୍ର ସାହୁ, ନିରଞ୍ଜନ ମଲ୍ଲିକ, ଭବେନ୍ଦ୍ର ସାହୁ, ଦୀନବନ୍ଧୁ ବିଶ୍ୱାଳ, ସ୍ୱାସ୍ଥ୍ୟ ସୁପରଭାଇଜର ରାହାସ କୁମାର ମହାନ୍ତି, ସ୍ଥାନୀୟ ଉପସ୍ୱାସ୍ଥ୍ୟ କେନ୍ଦ୍ରର ANM ସୁଶ୍ରୀ ସଙ୍ଗୀତା ନାୟକ ଓ ଆଶାକର୍ମୀ ଉଷାରାଣୀ ବେହେରା ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ରୋଗୀମାନଙ୍କୁ ପରୀକ୍ଷା ନିରୀକ୍ଷା ଓ ଔଷଧ ବିତରଣ ANM ସୁଶ୍ରୀ ସଙ୍ଗୀତା, ହିମାଳୟ ୱେଲନେସ୍ କମ୍ପାନୀର ମ୍ୟାନେଜର ବରୁଣ ଆଚାର୍ଯ୍ୟ, ଭଦ୍ରକ ରିପ୍ରେଜେଣ୍ଟେଟିଭ ଭକ୍ତବନ୍ଧୁ ପାଢ଼ୀ, କୈଳାସ ଚନ୍ଦ୍ର ମହାନ୍ତି, ଅମିୟ କୁମାର ସେଠୀ, ଟେକ୍ନିସିଆନ ଶୁଭଶ୍ରୀ ସାହୁ ଓ ତପନ ସେନାପତି ପ୍ରମୁଖ ଦାୟିତ୍ୱ ସମ୍ପାଦନ କରିଥିଲେ। ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ଶିବିରକୁ ବିପ୍ଳବୀ ପହି, ପ୍ରଦୀପ କୁମାର ଗାହାଣ, ରାଜେଶ ପହି, ଅଭିଜିତ ସାହୁ, ଆଦିତ୍ୟ ନାରାୟଣ ପହି, ପ୍ରଶାନ୍ତ ଶଙ୍ଖୁଆ, କାର୍ତ୍ତିକ ଚନ୍ଦ୍ର ଗାହାଣ, ଜ୍ୟୋତିପ୍ରକାଶ ପହି ଓ ଶୁଭଙ୍କର ପହି ପ୍ରମୁଖ ଏହି ଶିବିର ପରିଚାଳନା ସହଯୋଗ କରିଥିଲେ।
ଆଜି ସେଣ୍ଡତୀରା ପଞ୍ଚାୟତ ତଥା ବନ୍ତ ବ୍ଲକର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ନାରାୟଣ ଚନ୍ଦ୍ର ପହୀଙ୍କର ଧର୍ମପତ୍ନୀ ସ୍ୱର୍ଗତା ତିଳୋତ୍ତମା ପହୀଙ୍କର ଶ୍ରାଦ୍ଧ ଦିବସ। ସଂଯୋଗକ୍ରମେ ଆଜି ମଧ୍ୟ ବିଶ୍ୱ ମଧୁମେହ ଦିବସ। ଏହି ବିଶ୍ୱ ମଧୁମେହ ଦିବସ ତଥା ତିଳୋତ୍ତମା ପହୀଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ସେଣ୍ଡତୀରା ଠାରେ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଏଥିରେ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ରୋଗର ନିରୂପଣ ତଥା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଶତାଧିକ ରୋଗୀ, ପ୍ରାୟ 300ରୁ ଉର୍ଦ୍ଧ୍ୱ ରୋଗୀଙ୍କର ଚିକିତ୍ସା, ସଫଳ ଚିକିତ୍ସା ଏବଂ ରୋଗ ନିରୂପଣ କରାଯାଇଛି। ତାଙ୍କର ସୁପୁତ୍ର ବିପ୍ଳବ ବାବୁ ଏବଂ ରାଜେଶ ଏବଂ ସ୍ମୃତି ସଂସଦର ସଭାପତି ପ୍ରଶାନ୍ତ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଏସବୁ ସୁଚାରୁ ରୂପେ ପରିଚାଳିତ ହେଇଛି ଏବଂ ଏ ଶିବିରଟି ସଫଳ ଭାବରେ ସମ୍ପାଦିତ ହୋଇଛି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।